ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ଫାଟକରେ ଗାଡ଼ି ରଖି ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କ ବାଟ ଓଗାଳିଲେ। କାହାରିକୁ ଛାଡ଼ିଲେନି। ପୁଲିସ ବି ବୁଝାଇଲା, ତଥାପି ଶୁଣିଲେନି। ମୋ କଥା ଶୁଣିଲେ ଗାଡ଼ି ହଟିବ, ନହେଲେ ହଟିବନି ବୋଲି ଜିଦ୍ ଧରିଲେ। ଯେଉଁଥିପାଇଁ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଅନ୍ୟ ଅଧିକାରୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ଜିଲ୍ଲାପାଳ ଉପଜିଲ୍ଲାପାଳ ବାହାରେ ଗାଡ଼ି ରଖି ଚାଲି ଚାଲି କାର୍ଯ୍ୟାଳୟକୁ ଯାଇଥିଲେ। ଶ୍ରୀମନ୍ଦିର ନିକଟସ୍ଥ ରେବସା ମଠର ମହନ୍ତ ରାଘବେନ୍ଦ୍ର ପ୍ରପନ୍ନା ରାମାନୁଜ ଦାସ ଗୁରୁବାର ଦିନ ପ୍ରଶାସନକୁ ପ୍ରାୟ ଦେଢ଼ ଘଣ୍ଟା କାଳ ଏଭଳି ନାକେଦମ କରିଛନ୍ତି। ଉପଜିଲ୍ଲାପାଳ ଭବତରଣ ସାହୁ ପହଞ୍ଚି ବୁଝାସୁଝା କରିବା ପରେ ମହନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକରୁ ଗାଡ଼ି ହଟାଇଥିଲେ। ତେବେ ମଠ ମହନ୍ତ ଏକ ମର୍ସିଡିଜ୍ ଗାଡ଼ିରେ ଆସିବା ଓ ନିଜେ ଏହାକୁ ଚଲାଇ ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ଆଗରେ ରଖି ପ୍ରବେଶ ପଥ ଅବରୋଧ କରିବା ଘଟଣା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୁରୁବାର ମଧ୍ୟାହ୍ନ ପ୍ରାୟ 12ଟାରେ ରେବସା ମଠ ମହନ୍ତ ଏକ ମର୍ସିଡିଜ୍ ଗାଡ଼ି ଚଲାଇ ଆସି ହଠାତ୍ ଏହାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପ୍ରବେଶ ପଥରେ ରଖିଦେଇଥିଲେ। ଟାଉନ ଥାନା ଅଧିକାରୀ ଗୋକୁଳ ଚନ୍ଦ୍ର ଦାସଙ୍କ ସହ ଅନ୍ୟ ଅଧିକାରୀ ପହଞ୍ଚି ବୁଝାସୁଝା କରିଥିଲେ ବି ସେ ଜମାରୁ ବୁଝିନଥିଲେ କି କଥା ଶୁଣିନଥିଲେ। ମତେ ବାନ୍ଧିବାର ଅଛି ତ ବାନ୍ଧ କହି ଯାତାୟାତ ପଥ ଅବରୋଧ କରିଥିଲେ। ଏହି ସମୟରେ କେତେକ ଅଧିକାରୀ ଆସି ଫେରିଥିଲେ। ପରେ ଉପଜିଲ୍ଲାପାଳ ସାହୁ ନିଜେ ଗାଡ଼ିରେ ଆସିଥିଲେ, କିନ୍ତୁ ମହନ୍ତ ତାଙ୍କୁ ବାଟ ନ ଛାଡ଼ିବାରୁ ସେ ବାହାର ଗାଡ଼ି ରଖି ଚାଲି ଚାଲି କାର୍ଯ୍ୟାଳୟକୁ ଯାଇଥିଲେ। ପରେ ପରେ ଜିଲ୍ଲାପାଳ ସମର୍ଥ ବର୍ମା ବି ନିଜ ଗାଡ଼ିରେ ଆସି ପହଞ୍ଚିଥିଲେ, କିନ୍ତୁ ତାଙ୍କୁ ବି ବାଟ ନ ଛାଡ଼ିବାରୁ ସେ ବାହାରେ ଗାଡ଼ି ରଖି ଚାଲି ଚାଲି କାର୍ଯ୍ୟାଳୟକୁ ଯାଇଥିଲେ। ଏହାପରେ ଉପଜିଲ୍ଲାପାଳ ଶ୍ରୀ ସାହୁ ମହନ୍ତଙ୍କ ପାଖରେ ପହଞ୍ଚି ଆଲୋଚନାର ପ୍ରତିଶ୍ରୁତି ଦେବା ପରେ ମହନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରୁ ଗାଡ଼ି ହଟାଇଥିଲେ। ମଠ ମହନ୍ତଙ୍କ କହିବା ମୁତାବକ ତାଙ୍କ ବିରୋଧ ସତ୍ତ୍ୱେ ରେବସା ମଠକୁ ଭାଙ୍ଗି ଦିଆଗଲା। ଏବେ ତାଙ୍କ ମଠରେ ତାଙ୍କୁ ଭର୍ତ୍ତି କରାଇ ଦିଆଯାଉନି। ମଠକୁ ଗଲେ ନାଲି ଆଖି ଦେଖାଯାଉଛି। ଅନ୍ୟମାନଙ୍କ ହାତକୁ ମଠ ଟେକି ଦିଆଯାଇଛି। ସେ ବହୁଦିନରୁ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖଙ୍କୁ ଅଭିଯୋଗ କଲେ ମଧ୍ୟ କେହି ତାଙ୍କ ଗୁହାରି ଶୁଣୁନାହାନ୍ତି କି ସମସ୍ୟାର ସମାଧାନ କରୁନାହାନ୍ତି। ବହୁବାର ଅଭିଯୋଗ କରି ନିରାଶ ହେବା ପରେ ସେ ଏଭଳି କରିଛନ୍ତି। ଯେପର୍ଯ୍ୟନ୍ତ ଜିଲ୍ଲାପାଳ କି ଅନ୍ୟ ଅଧିକାରୀ ମୋ ଅଭିଯୋଗ ନ ଶୁଣିବେ, ଏଭଳି ପ୍ରତିବାଦ ଜଣାଇବି ବୋଲି ସେ କହିଛନ୍ତି।